ଗୋଟେ ଝିଅ ତାର ସ୍ତ୍ରୀର ଅଭିନୟ କରିବା ପାଇଁ ସେ ରାଜି ହେଇଯାଇଛି, ଆଉ ତାର 10,000 ଟଙ୍କା ନିହାତି ଦରକାର।
ଠିକ ଅଛି ସାର୍।
ହଁ।
ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ସତରେ ସତରେ ଅଜୟ ଆମ କମ୍ପାନୀର ଗୋଟେ ବଡ଼ ବଡ଼ କମ୍ପାନୀ ମ୍ୟାନେଜର। ପ୍ରଥମେ ଅନଳ, ତାପରେ ଅଞ୍ଜନ, ଆଉ ଅକ୍ଷୟ କଥା ନ କହିଲେ ହେଲା। ବାহ!
ମାମାଶ୍ରୀ, ମାମାଶ୍ରୀ!
ହଁ, କଣ?
ଅଞ୍ଜଳି ଭାଉଜ ସମ୍ପତ୍ତିର ଅଧା ହିସ୍ସା ଦାବି କରି ଓକିଲ ନୋଟିସ ପଠେଇଛନ୍ତି।
ହଁ।
ଇଏ କଥା ଭାବିଲାରୁ ମୋ ମୁଣ୍ଡଟା ଖରାପ ହେଇଯାଉଛି।
ଏ, ତୋ ମୁଣ୍ଡଟା କାହିଁ ଏତେ ଟିଣ ହେଇଯାଉଛି? ଯାହା ବ୍ୟବସ୍ଥା ହବ ସେ କଥା ସବୁ ମୁଁ କରିବି। ହଁ, ଶୁଣୁ, ଆମର ସବୁ ଧୁନ ମିଶ୍ର ଝିଅ ଅଳସୀ, ସେ ଅଞ୍ଜନର ସ୍ତ୍ରୀ ଭୂମିକାରେ ଅଧିକାର କରିବ ବୋଲି ରାଜି ହେଇଯାଇଛି। ଆଉ ଶୁଣୁ, ତୁ କମ୍ପାନୀରେ ସବୁ କାମ ଧନ୍ଦା ସାରି ତୁ ଶୀଘ୍ର ଶୀଘ୍ର ଫେରିବୁ। ମୁଁ ଆସୁଛି, ବୁଝିଲି ତ? ଯାହା କରି ଠିକ ଠିକ ସମୟରେ ଆସିବୁ, ଆଉ କାଗଜପତ୍ର କାମଟା ଯେମିତି ବିଳମ୍ବ ନ ହୁଏ। ଠିକ ଅଛି, ମୁଁ ଆସୁଛି।
ଧୁନ ମିଶ୍ର ଝିଅ ଅଳସୀ ହଉ କିମ୍ବା ଅଞ୍ଜଳି, କେହି ବି ମୋ ଶିକାରରୁ ମୁକୁଳିକି ଯାଇପାରିବେନି। ସୌଭାଗ୍ୟ ମହାପାତ୍ର ଏଣିକି ମୋ ଇଶାରାରେ ନାଚିବ। It is my promise.
ବାବୁ, ଆସନ୍ତୁ। ବାପା କହିଲେ ଘର ଭିତରକୁ ଆସନ୍ତୁ, ଆପଣ ଟିକେ ଚା ପିଇ ଦେଇ ଯିବେ। ଆସନ୍ତୁ ନା। ତମେ ଏଠି କଣ କରୁଛ?
ଅନଳ ମହାପାତ୍ର, ମୁଁ ଅନଳ ମହାପାତ୍ର। କହିବାକୁ ଗଲେ ଗୋଟେ ନିଆଁ ତା ପାଇଁ ଥରେ ଜଳିବା ଆରମ୍ଭ କରିଦିଏ, ଜଳି ପଡ଼ି ପାଉଁଶ କରିଦିଏ, ପାଉଁଶ। ଏଇ ତ ଯେମିତି ତମେ। ନାଇଁ ଡାର୍ଲିଂ, ନାଇଁ, ତମେ ହଉଛ ମୋ ସ୍ମୃତିର ତାରା ଫୁଲ, ମୋ ଅତୀତର ଜହ୍ନ। ଗୋଲାପ ଫୁଲ ପରି ତମ ସେଇ ନରମ ଦେହରେ ଉଥୁଲା ଯୌବନ ଯେମିତି ଲହୁରି ମୁଁ ପରା ତମକୁ ଦେଖି ସାରିଲା ପରେ ପାଗଳ ହେଇଯାଉଛି, ପାଗଳ।
ଅନଳ, ଦେଖ, ମୋ ପାଖକୁ ଆସନି କହୁଛି। ମତେ ଛୁଅନି ତମେ, ଆସନି ମୋ ପାଖକୁ।
ଆରେ ତ କର୍ଣ୍ଣ କର୍ଣ୍ଣ।
ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ସାର୍ଙ୍କ କହିବା ଅନୁସାରେ ଏଇ 10,000 ଟଙ୍କା ନିଅନ୍ତୁ। ପ୍ଲିଜ୍ ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଜାଣିପାରିଲିନି।
ମୋ ପରିଚୟ, ଦେଖନ୍ତୁ, ମୋ ପରିଚୟ।
ଅଞ୍ଜନ ବାବୁଙ୍କ ସ୍ତ୍ରୀ ମାନେ ଆପଣ ହେଉଛନ୍ତି ଘର ଲକ୍ଷ୍ମୀ। ଆଉ ଏ ଘର ଲକ୍ଷ୍ମୀକୁ ମୁଁ କଣ ଡାକିବି, ମ୍ୟାଡ଼ାମ ନା ଭାଉଜ?
ନା ନା, ମୁଁ ଅଞ୍ଜନ ବାବୁଙ୍କ ସ୍ତ୍ରୀ ନୁହଁ, ମୁଁ ତାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି। ତମେ ଏଇଠି ଚାକିରି କରୁଛ?
ଆଉ ତୁ ଏଠି ଅଞ୍ଜନ ମହାପାତ୍ରର ଅର୍ଦ୍ଧାଙ୍ଗିନୀ ସାଜିଛୁ, ଅର୍ଦ୍ଧାଙ୍ଗିନୀ।
ନାଇଁ, ତମେ ମତେ ବିଶ୍ୱାସ କର, ବିଶ୍ୱାସ କର ମତେ, ମତେ ଥରେ ବୁଝିବାକୁ ଚେଷ୍ଟା କର।
ଏ ପାପିନୀ, ତତେ ମୁଁ ଠିକ ଚିହ୍ନିଛି।
ପୁରୁଣା ସ୍ମୃତିର ସନ୍ତକରେ କଳଙ୍କ ଲଗେଇ ନୂଆ ସଂସାର ଗଢ଼ିବାର ସ୍ୱପ୍ନ ଦେଖୁଛୁ?
ଅଜୟ, ଦେଖ, ତମେ ଟିକେ ମତେ ବୁଝିବାକୁ ଚେଷ୍ଟା କର। କେବଳ ପରିସ୍ଥିତିରେ ପଡ଼ି ମୁଁ ଆଜି ଅନ୍ୟ ଲୋକଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି। ହେଲେ ମୁଁ କହୁଛି, ମୁଁ ଏବେ ବି ତମ ପ୍ରେମିକା ଅଳସୀ।
ନା, ମୋ ପ୍ରେମିକା ଅଳସୀ 10,000 ଟଙ୍କା ପାଇଁ ମୋ ପ୍ରେମକୁ ଆଉ କାହା ପାଖରେ ବିକ୍ରି କରିଦେଇପାରେ ନା।
ଶୁଣ ଶୁଣ ଓ ପ୍ରିୟ
ଏଇ,
ଏଇ ଅଜୟ, ତମେ ଥରେ ମତେ ବୁଝିବାକୁ ଚେଷ୍ଟା କର ଅଜୟ।
ବାସ୍ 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 ବାସ୍, ମୁଁ ତୋତେ ଠିକ ଚିହ୍ନିଛି। ତୁ ହଉଛୁ ଗୋଟେ କଳଙ୍କିଣୀ, ଗୋଟେ ବେଶ୍ୟା, ଗୋଟେ ଚରିତ୍ରହୀନ। କାରଣ ମତେ ଭଲ ପାଇ ଯେ ଅନ୍ୟ ପୁରୁଷ ହବାର ସ୍ୱପ୍ନ ଦେଖୁଥାଏ, ସେ ନାରୀ ନୁହଁ, ଗୋଟେ ନାଗୁଣୀ, ଗୋଟେ କାଳ ନାଗୁଣୀ।
ଫଗୁଣ ଲାଗେ ନା ଭଲା ରଙ୍ଗ ବିନା, ଦେହ ଲାଗେ ନା ଭଲା ଗନ୍ଧ ବିନା। ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ। ଓ ପ୍ରିୟ ତୁମ ବିନା।
ହେ ଭଗବାନ!
ଏଇ, କାହିଁକି ତୁ ମତେ ଭଲ ପାଇ ତୁ ମୋ ସହିତ ଏମିତି କଣ୍ଢେଇ ଖେଳ ଖେଳିଲୁ? ମୁଁ ସିନା ତୋତେ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ କିଛି ଦେଇପାରିନଥାନ୍ତି, ହେଲେ ଗୋଟେ ସରଳ ମନ ତ ଦେଇପାରିଥାନ୍ତି, ଗୋଟେ ସରଳ ହୃଦୟ ତ ଦେଇପାରିଥାନ୍ତି। ତୁ ଏ କଣ କଲୁ? ଏ ଡାଳରୁ ସେ ଡାଳରୁ ଉଡ଼ି ବୁଲୁଥିବା ଗୋଟେ ରଙ୍ଗବିହୀନ ଚଢ଼େଇ, ଯାର ଦେହ ନାହିଁ, ମନ ନାହିଁ, ପ୍ରେମ ନାହିଁ, କିଛି ନାହିଁ। ଚୁପ୍, କିପ୍ କ୍ୱାଇଟ୍।
ଫଗୁଣ ଲାଗେ ନା ଭଲା ରଙ୍ଗ ବିନା, ଦେହ ଲାଗେ ନା ଭଲା ଗନ୍ଧ ବିନା। ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ।
ମୁଁ ସେମାନଙ୍କୁ କେବେ ହେଲେ ଛାଡ଼ିବିନି। ମୋର ଦରକାର ଇନ୍ସପେକ୍ଟର ମଦନ। ଆଉ କେବେ ହେଲେ ଛାଡ଼ିବିନି ମହାପାତ୍ର। ଆଉ ତାଙ୍କର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ପୋଡ଼ି ଜାଳି ପାଉଁଶ କରିଦେବି ମୁଁ, ପାଉଁଶ। ଆଉ କାହା ପାଇଁ କେମିତି ପଶା କାଠି ତା ଗଢ଼ା ହୁଏ, ଏ କଥାଟା ମତେ ବେଶ ଜଣା ଅଛି। ଆଉ
ଶୋଇଥିଲି ବା ଘରୁ ହେଇନି 2 ଘଣ୍ଟା ଆଇଛି। ମଝିରେ ରେଷ୍ଟ, ମଝିରେ କରୁଛୁ ରେକର୍ଡ଼ିଂ, ଆ ମଝିରେ ରେକର୍ଡ଼ିଂ କରୁଛୁ। ଆଗରୁ ସବୁ କରିଦେବି, ଆଗରୁ ସବୁ କରିଦେବି। ଏବେ ଯେ ମଝିରେ ଏଇ ସକାଳୁ ସକାଳୁ ଯଦି କରିଥିବ କରିଦେବୁ।
ଆମ ପାଇଁ ବିପଦ। ଆଉ ସେ ସୌଭାଗ୍ୟ ମହାପାତ୍ର ଆମକୁ ପିଛା କରିଛି। ସେ will ପେପରଟା ଦେଇଦିଅ, ମୋ ପାଖେ ନିରାପଦ।
ତମକୁ ପାଇବା ପାଇଁ ମୁଁ ତ ସବୁ କିଛି ଛାଡ଼ି ତମ ପାଖକୁ ଚାଲି ଆସିଛି। ଏ will paper ମାନେ କିଛି ନାହିଁ, ନିଅ।
ଆଚ୍ଛା, ତମକୁ କହିଥିବା ସେ କ୍ୟାସ୍ କଥା କି କଣ?
ତମ ଆକାଉଣ୍ଟରେ ଅଲରେଡି ଡିପୋଜିଟ୍ କରିସାରିଛି।
ଗୁଡ୍, ଭେରି ଗୁଡ୍। କେତେ ଦିନ ପରେ ମୋ ସ୍ୱପ୍ନ ସାର୍ଥକ ହେଲା।
ମାନେଟା କଣ ବୁଝେଇ ପାରିଲନି? ତମର ଭଲ ପାଇବା ସୁଯୋଗ ନେଇ ମୋ ହାତର ପାଟୁଳି ଘୋଡ଼ା ସଜେଇଥିଲି, କାରଣ ଏ ସୌଭାଗ୍ୟ ମହାପାତ୍ରର ସମ୍ପତ୍ତି ପାଇଁ।
ହେଲେ ଅନଳ,
ଏଣିକି ତୁମେ ତୁମ ବାଟରେ ଆଉ ମୁଁ ମୋ ବାଟରେ।
ଏମିତି କଣ କହୁଛ ଅନଳ? ମୁଁ ତମକୁ ଭଲ ପାଏ ଆଉ ତମକୁ ପାଇବା ପାଇଁ ମୁଁ ସବୁ କିଛି ଛାଡି ତମ ପାଖକୁ ଚାଲି ଆସିଛି।
ଖାଲି ତ କନ କନ, ଗୋଟେ ବେଶ୍ୟା ପାଖରେ ଭଲ ପାଇବାର ମାନେଟା କିଛି ନଥାଏ।
ଅନଳ, କଣ ତମେ ଭାବୁଛ କେବଳ ତମରି କଥାରେ ପଡି ମୁଁ ଅଜୟ ବସ୍ତିଆକୁ ମ୍ୟାରେଜ କରିଛି ଆଉ ତମେ ମତେ ଏମିତି କଥା କହିପାରୁଛ?
ସେଥିପାଇଁ ଦାୟୀ କେବଳ ତମେ ନିଜେ।
ଲମ୍ପଟ, ବେଇମାନ, ବିଶ୍ୱାସଘାତକତା, ମୋ ସହିତ ଏମିତି କରିବୁ ବୋଲି ମୁଁ କେବେ ଭାବିନଥିଲି। ଆଉ ଶୁଣ, ତୁ କଣ ଭାବୁଛୁ ତୁ ଏମିତି ନେଇଯିବୁ ଟଙ୍କା, ସମ୍ପତ୍ତି ସବୁ କିଛି ଆଉ ଏ କଣ୍ଢେଇ ଖେଳରେ ଜିତିଯିବୁ? ସେଇଟା ଭାବିବା ତୋର ବୋକାମି।
ଖାଲି ତ କନ କନ,
କାରଣ ମୁଁ ତତେ ପରୀକ୍ଷା କରୁଥିଲି, ତୋ ଭଲ ପାଇବାର ଗଭୀରତାଟା ମୁଁ ମାପୁଥିଲି। ଏ ଶୁଣ, ତୋ ପାଖରେ ଯୋଉ ଓକିଲ ନୋଟିସଟା ଅଛି, ବେଲ ବଣ୍ଡଟା ଅଛି, ସେଇଟା ଡୁପ୍ଲିକେଟ।
ଖାଲି ତ କନ,
ଆଉ ଅରିଜିନାଲ, ଶୁଣ ଟିକେ, କନ କନ କାଇଁ ହଉଛୁ? ଆଉ ଅରିଜିନାଲଟା ମୋ ପାଖରେ ଅଛି। ଆଉ ଏ ଯୋଉ ଟଙ୍କା, ରହିଯା ରହିଯା ରହିଯା, ତୁ କନ କନ ହୋ ନା। ଆଉ ଯୋଉ ଟଙ୍କା କଥା କହୁଥିଲୁ ଡିପୋଜିଟ କରିବା କଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ।
ଖାଲି ତ କନ କନ। ଏମିତି ଅନେକ ମିଛ ଖେଳକୁ ସତ ଖେଳରେ ପରିଣତ କରିଦେବ ଏ ଅନଳ ମହାପାତ୍ର। ମୁଁ ସ୍ୱୟଂ ଅନଳ ମହାପାତ୍ର। ମୁଁ ବାନ୍ଧି ଦସ୍ୟୁ ରତ୍ନାକର। ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ସୃଷ୍ଟିର ଧ୍ୱଂସ। ମୁରୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଲି।
ଅନଳ, ଏମିତି କଣ କହିଯାଉଛ?
ମୋ ମୁଣ୍ଡ ପାଗଳ ହେଇଯାଏ।
ଆଁ?
ଆଉ ତମ ଭଳି ଗୋଟେ ଝିଅକୁ ମୁଁ ଛାଡ଼ିଦେବି? କାଲି ସକାଳେ ମୋ ନାଁରେ ବଦନାମ କରିବ, ବଦନାମ। ମାରିବି ତମକୁ, ତମକୁ ମୁଁ ନିଶ୍ଚୟ ମାରିବି।
ବାଘ ଦେଖିଛୁ ବାଘ? ବାଘ ଥରେ ରକମ ଖାଇଲେ ତାକୁ ଚିରି ଫାଡ଼ି ଖାଇଦବ।
ଆବେ ରାଜା ବସ୍ତିଆ, ଆବେ ତମେ ଦିଟା ଚାଲି ଆସିଛ ଚନ୍ଦ୍ରସେନାର ରୂପ ନେଇ। ଆରେ ଶୁଣ, ସେଦିନ ପୁରୁଣା କାହାଣୀ, ଯୋଉ କାହାଣୀର ସ୍ରଷ୍ଟା ଅନଳ, ସେଦିନ ଘଟଣା ବୋଧେ ମନ ଥିବ। ଗୋଟିଏ ଥାପଡ଼ରେ ଅଳସୀର ଜୀବନରେ କଳା ବାଦଲ ଛାଇଦେଲି, କଳା ବାଦଲ। ଆଉ ତା ପରିବାର ସ୍ୱପ୍ନଟାକୁ ଛାରଖାର କରିଦେଲି, ଛାରଖାର।
ମହାପାତ୍ର ତାତିଲା ତାତିଲା ରଣ ନିଆ ହେଲାନି, କିନ୍ତୁ ଦ୍ୱିତୀୟ ସକାଳ
ଆବେ ରହିଯାବେ, ଆବେ ରହିଯା। ତୁ ବୋଧେ ଜାଣିନୁ ଏ ଅନଳ ମହାପାତ୍ର କଣଟା କହିପାରେ, ବୁଝିଲୁ? ବର୍ତ୍ତମାନ ତମ ଦିଟାକୁ ମୁଁ ଏଇଠି ମାରିବି। ବର୍ତ୍ତମାନ ମୁଁ ତତେ ମାରିବି।